ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଗଲା ଭିଡ଼ିଓ ଯେନୁ ଏଣ୍ଡ କରିଥିଲି, ଫେର୍ ମୁଇଁ ଷ୍ଟାର୍ଟ କରୁଛେଁ। ଏଇଟା ଫେର୍ ମୁଇଁ ଆସିକରି ବସି ଯାଇଥିଲି ଘାଏ ବାଗିର୍ ଇନୁ, ବୋଲେ ବାକି ପାର୍ଟି ବାଲେ କୋଟା ଟିକେ ଟିକେ ଦେଖ୍ମି ବୋଲିକରି। ବାକି ମୋତେ କେନ୍ସି ପାର୍ଟି ହେତେଟା ଭଲ୍ ନାଇଁ ଲାଗଲା। ତାପରେ ଏଇଟା ଆମେ ବାହାରି କରି ଫେର୍ ପଲେଇ ଆସିଲୁ ସେନୁ। ଆଉ ଏଇଟା ଦିଶା ବୋଇଲା, ମୁଇଁ ଦୁଲି ଟିକେ ଦୁଲମି, ଦୁଲି ଦୁଲମି ବୋଇଲା। ଦୁଲି ଦୁଲବା ବେଲେ କାଣା କି ଯେନ୍ ଏଇଟା ଦେଖିପାରୁଥିବେ ଆପଣମାନେ, ଆଗଡ଼େ ଯେନ୍ ଅଛି ଡେଗବାରଟା ବେଲୁନ୍ ବାଲା, ତ ସେଥିନ୍ ସେ ଡେଗମି ବୋଇଲା ବେଲେ ଫେର୍ ଚାଲ୍ ହେଲେ ଡେଗବୁ ବୋଇଲୁ। ଆଉ କେତେ ଭିଡ଼ ଭାଡ଼ ଦେଖୁନ୍, ଗାଡ଼ି ମଟର। ଆଉ ନାମ ଯଜ୍ଞରେ ବି ଏତ୍କି ଭିଡ଼ ହେସି ବୋଲିକି ନାଇଁ ଜାନି। ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ନାମରେ ଏତ୍କି ଭିଡ଼ ହେସନ୍ ବୋଲିକରି, ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ଏତ୍କି ଭିଡ଼ ଭାଡ଼। ତ ମୁଇଁ ଇଟା ଭଏସ୍ ଓଭର୍ ଯେତେବେଲେକେ ଦଉଛେଁ କିନି, ଦିଶା ଇନୁ ପାଖେ ଅଛି ଆଉ ଡୁଙ୍ଗୁଛେ ବୋଲେ ଟିକେ ଡିଷ୍ଟର୍ବ ହେସି। ଯେତେବେଲେ ବି କିଏ ଗୋଟେ ପାଖେ ଥିବେ ବୋଲେ ଭଏସ୍ ଓଭର୍ ଦେଲା ବେଲେ ଡିଷ୍ଟର୍ବ ହେସି, ଯିଏ ବି ଥାଉ। ତ ଏଇଟା ଦେଖୁନ୍, ଫେର୍ ଦିଶା ଚଢ଼ିଗଲା ଉପରକେ। ଆଉ ଇକିନି ଡରେଇଟା ଦେଖୁନ୍, କେନ୍ତା ଧରି ଧରି କରି କରିକିନି ସେ ଡେଗବାର୍କେ ଚେଷ୍ଟା କରୁଛେ। ପୁରା ଡରେଇ। ଏଇଟା 2-3 ବରଷ ଖାଲି ହେଲାନ ଖାଲି ଡେଗୁଛେ, ନାଇଁ ତ ସେ ଡେଗବାର୍ ନା ନାଇଁ ଥାଇ। ଦେଖୁନ୍, କେନ୍ତା ଧରିଛେ ଯେ ଅଟକି କରି ଅଛେ। ସେ ଛୁଆମାନେ ଉପରକେ ଆଇବେଲେ ସେ ଡେଗବା ବୋଲେ ତାହାକେ ଏକ୍ସଟ୍ରା ତାହାକେ ଜାଗା ଦରକାର। ଆଉ ଡେଗି ବି ନାଇଁ ଜାନେ, ଖାଲି ସେଦିନ ଭାବସି ଇଥିନ୍ ବି ସଲିମି ବୋଲିକରି, ବାକି ତ ଏଇଟା ଡେଗବାର୍ ଟେକ କିନି ବୋଲେ ସେ ନାଇଁ ଜାନି ହେନ୍ତା ହେନ୍ତି କରି ଡେଗ୍ସି ତାର୍ ମଜା ମଜଲିସ୍ ଲାଗି। ତାପରେ ସେ ସେଟା ଡେଗି ଡୁଗା ସାରିଲା। ତାପରେ ଆମେ ଖାଇବାଟା ଷ୍ଟାର୍ଟ କରିଦେଲୁନୁ। କାଣା ଖାଇମୁ, କାଣା ଖାଇମୁ ବୋଇଲୁ। ମୁଇଁ ଭାବିଲି ଟିକେ ମଞ୍ଚୁରିଆନ୍ ଖାଇମି ବୋଲିକରି ଇନକି ଆସିଲି ମଞ୍ଚୁରିଆନ୍ ଖାଇବାର୍ ଲାଗି। ଟିକେ ବି ଭଲ୍ ନାଇଁ ଲାଗୁଥାଇ। ଆଉ ଆପଣମାନେ ମୋର୍ ଫେସ୍ ଦେଖିକରି ଜାନିପାରୁଥିବେ କେନ୍ତା ଲାଗୁଥିବା ବୋଲିକରି। ତ କାଁ କର୍ମା କହ, ନାଇଁ ଜାନିପାରିଲୁ ଯେ କିନି ଏନ୍ତା ଲାଗୁଥିବା ବୋଲିକରି। ବେଲେ ଭଲ୍ ତ ଲାଗୁଥିଲା, ବାକି କିନି ତାର୍ ଭିତରେ କିନି ଗହନଉଥିଲା। ବାକି ବାହାରେ ଯେନ୍ ଚାଉମିନ୍ ଦେଇଥିଲେ କିନି, ସେଟା ତ ଭଲ୍ ଲାଗୁଥିଲା। ତ ସେଟା ଭଲ୍ ନାଇଁ ଲାଗଲା। ଫେର୍ ଆସିଲୁ ଆମେ ଗୁପଚୁପ୍ ଖାଇଲୁ। ଆଉ ଆଜିକା ସବୁ ଟିକେ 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 ଟ୍ରାଏ କରୁଛୁ, ଯେତେ ବି ଜିନିଷ୍ ଥିଲା ସେନ ବଲ ତ ବହୁତଟେ ଜିନିଷ୍ ମାନେ ଆସିଥିଲା। ଗୁପଚୁପ୍ ଖାଇସାରିଲୁ, ପାପଡ଼ ଖାଇଲୁ, ପାପଡ଼ ଖାଇସାରିଲି ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ ଖାଇସାରିଲୁ ମୁଢ଼ି ଖାଇଲୁ, ଭୋଜପୁରୀ ଖାଇଲୁ, ବହୁତଟେ ଜିନିଷ୍ ଖାଇ ପକେଇଛୁ ଆଜିକା ଯେନ୍ଟାକି। ତାପରେ ବ୍ରେଡ଼୍ ଚପ୍ ଖାଇଲୁ, ବ୍ରେଡ଼୍ ଚପ୍ ପରେ ତାପରେ ଆଉ କାଣା ଗୋଟେ ଖାଇଲୁ ସେ ବ୍ରେଡ଼୍ ଚପ୍ ଜାଗାରେ ଯେ ଭୁଲି ଯାଇଛେଁ। ତ ସେଟା ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଇନୁ ଚୁସ୍କି ବି ଖାଇଲୁ। ଦିଶା ବତଉଛି ଚୁସ୍କି ଖାଇଲା ବୋଲିକରି, ତ ଭଲ୍ ଲାଗଲା।
ମୋଟା ବି।
ମୋର୍ ମୋବାଇଲ୍ ପୁରା ଖଦଗଦା ହେଇଗଲାନ ଫ୍ରେଣ୍ଡସ୍। ଆଜ୍ଞାକର ମୋବାଇଲରେ ଏତେ ବଢ଼ିଆ କ୍ୱାଲିଟି ଆସୁଛେ ଫୋନ୍ ଯେ କହିଲେ ନା ସରିନା। ଦେଖିପାରୁଥିବେ ଆପଣମାନେ, ନା ଦେଖିପାରନ୍, ବାକି ମୁଇଁ ଭିଡ଼ିଓ ଦେଇଦେମି, ହେଟା ତ ଦେଖିବେ ଆପଣମାନେ। ପୁରା ବହୁତ ପୁରା ଏ କ୍ୱାଲିଟିର ଆସିଛି। ଆର୍ ମୋରଟା ଯେ କେତେ ମଇଲା ଦିଶୁଛେ ବୁଆ ଗୋ, ନାଇଁ କହନ। ତ ମୋବାଇଲ ଗୋଟେ
କେନ୍ କିଛି ଦେଖିଲା, ମୁଇଁ ସେ ଦିନ ସେଟା
ଦେଇଗଲା। ତ ଏଟା ତାପରେ ପଲେଇ ଆଇଲୁ। ଇହାଦେ ଚାହା ଟିକେ ପିଉଛୁ। ଇହାଦେ ନା ଆସେ, ଘଣ୍ଟେ ହେଇଗଲାନ ଆସବାରଟା, ବାକି ଚାହା ନାଇଁ ପିଉଥାଇ। ଟିକେ ଇଆଡ଼େ ସିଆଡ଼େ ବୁଲା କିନ୍ଦ୍ରା କଲୁ ହେନୁ।
ମଞ୍ଚୁରିଆନ୍ ଖାଇ ତମେ?
ଖେଲୁ, ମଞ୍ଚୁରିଆନ୍ ଚାଉମିନ୍ ମିଶା ହେଇଥିଲା ସେଦିନ।
ଚାଉମିନ।
ବାକି ଟିକେ ବି ଭଲ ନାଇଁ ଲାଗୁଥାଏ, ଟିକେ ଟିକେ ବି ଭଲ ନାଇଁ ଲାଗୁଥାଏ, ସବୁ ପୁରା ଗହନଉଥିଲା।
କେନ୍ତା ତମେ ଦେଖସ ଖାସ ବୋଲଛେ?
ଇ ବୁଆ, ହେଟାକେ ଆମେ ଯାଇ ଭିତରକେ ଢୁକିଛୁ, କେନ୍ତା
ଖାଇବା ଚକରରେ ଖାଲି ଯେନ୍ତା ଲାଗୁ ଖାଏସି ବୋଲଛ ନାଇଁ କେଁ?
ଇବା ମଞ୍ଚୁରିଆନର ଷ୍ଟଲ୍ ଏ, ସେନକେ ଯାଇଛୁ ଖାଇବାର୍ ଲାଗି। ଆମେ ଜାନମୁ କାଣା କେନ୍ତାଟା କରିଛି। ଭଲ୍ ସବୁ, ବାକି ବାହାରିଆ ଟେଷ୍ଟ ଭଲ୍ ଲାଗୁଥିଲା ଯେନ୍ ଚାଉମିନ୍ ଇ ଫାମିନ୍ ଦେଇଥିଲା ଯେ, ବାକି ଭିତରେ ଯେନ୍ ଖାଇବ ବୋଲେ ଗହନାଲା ଟାଇପ୍ର ଦଉଥିଲା। ଜାନବ କେଁ ଲୋକ କେନ୍ତା ଥିବା ଯେ। ଗୁପଚୁପ୍ର ଟେଷ୍ଟ ଭଲ୍ ଥିଲା, ବ୍ରେଡ଼୍ ଚପ୍ର ଟେଷ୍ଟ ଭଲ୍ ଥିଲା। ହାଇ ଫ୍ରେଣ୍ଡସ୍, ତ ଆମର ବେଶଭୂଷା ଦେଖିପାରୁଥିବେ। ମୁଇଁ ମୋର୍ ଶାଲ୍ ନାଇଁ ବାହାର କରାବାର୍, ଆଉ ସେଟା ହେତ୍କିଟା ଥଣ୍ଡା ନାଇଁ ଯେ, ଖାଲି ଷ୍ଟାଇଲ୍ ମାରବାର୍ ଲାଗି ଶାଲ୍ଟେ। ତ ମୁଇଁ ବେଡ଼ସିଟ୍ଟେ ନେଇଯାଉଛେ। ଆଜ୍ଞା ଗୋଟେ ବେଡ଼ସିଟ୍ ନେଇଛନ୍, ଦିଶା ଜ୍ୟାକେଟ୍ ଉଢ଼ିକରି ଯାଇଛେ। ମୋର୍ ବବା ଶ୍ୱଶୁର ଘର ହେନୁ କିନି ଆମର୍ ପଡ଼ାର ଜଣେକର୍ କାଣା ହଉଛେ, କରମ୍ ସାନି ହଉଛି। ତ ଏଟା ଯାଉଛୁ ଆମେ ତିନି ମାଇ ପିଲା ଦେଖ୍ମୁ। ଗଲା ଥର ମୋର୍ ବବା ଶ୍ୱଶୁର ଘରର୍ ହେନୁ ହେଲା ଯେ କିନି ଆମେ ଦେଖି ବି ନା ପାରଲୁ। ବୋଲେ ହଉଛେ ତ ଟିକେ ଦେଖିଥିବାର୍ କଥା। ସବୁ ଦେବାଦେବୀଙ୍କର କୃପା ଟିକେ ଟିକେ ରଖିଥିବାର୍ କଥା ଏଇ ଲୋକର୍ ଉପରେ। ଆଉ ତ ଚାଲୁନ୍, ଯୋଉ କଥାବାର୍ତ୍ତା ନାଇଁ ଲାଗେନ, ଦେଖାମି ମୁଇଁ ଆପଣମାନଙ୍କୁ ହେବା ବେଲେ କିଛି କିଛିଟା କରମ୍ ସାନି ଦେବତା ଆସ୍ବା, ତ ମୁଇଁ ସେଥିର ଭିଡ଼ିଓ ଟିକେ କର୍ମି ବୋଲିକରି ଭାବୁଛେ, ଆପଣମାନଙ୍କୁ ସେୟାର କର୍ମି। ମା କରମ୍ ସାନିକେ ଟିକେ ବି ଆପଣମାନଙ୍କୁ ସେୟାର କରିଦେମି। ତ ଚାଲୁନ୍, ଯେନ୍ମାନଙ୍କର ବିଶ୍ୱାସ କରବାର୍ ଅଛେ କରବେ, ଫେର୍ ବେକାରିଆ କମେଣ୍ଟ ମାନେ ନାଇଁ କରବେ। ଯାର ବିଶ୍ୱାସ କରବାର୍ ଅଛେ କରବେ। ତ କୀର୍ତ୍ତନ ଦେଖିକରି ଆସିଲା ପରେ ଇହାଦେ ଦେଖିଯିମା କରମ୍ ସାନି। ଚାଲ ଯିବା।
ହେଲେ କେନ୍ତା ଦେବତା ଆସ୍ଲା ଯେ, ଦେବତା ଆସି ସାରିଲା ପରେ ଇଟା ଫେର୍ ପୂଜା ପାଠଟା ଷ୍ଟାର୍ଟ କରିଦେଲେନ। ଆଉ ତାପରେ ଘେର୍ ରେଷ୍ଟ ନେସନ୍ ବୋଲେ ସେଥିର୍ ଭିତରେ ଦେଖୁନ୍ କେନ୍ତା ଗାନା ବାଜନା ଚାଲିଛେ ଯେ।
ମାମୁଁ କାଲା ତନୁଜ ତାରାକ, କଂସ ମାମୁଁ ତନୁଜ ତାରାକ, କୃଷ୍ଣକୁ ହୋଇଛି ଡକା।
ବଢ଼ିଆ ଅଛି। ଦେଖିଲେ ମୋ ନାତିକେ କେନ୍ତା ଗାଏଲା ଯେ। ସେ ପ୍ରାରମ୍ଭ ପଢ଼ୁଛେ ଇହାଦେ ଶିଶୁ ମନ୍ଦିରନୁ କିନି ବୋଲେ ଟିକେ ଟିକେ ଜାଣିଛେ ବୋଲେ ମୁଇଁ ବହୁତ ଜବରଦସ୍ତ କଲି, ତଥାପି ବି ନାଇଁ ବୋଲା। ତାପରେ ଇଟା କିନି ଦିଶା ଫାଷ୍ଟ ଗେଇଥିଲା, ସେ ପଛେ ଗେଇଥିଲା। ତ ଦିଶା ଗେଲା କି କିନି ଦିଶାଟା ଦେଖିକରି ତାପରେ ସେ ଗେଲା, ନା ତ ସେ ବିଲକୁଲ ବି ନାଇଁ ବୋଲୁଥିଲା। ଏଟା ଗେଇ ସାରିଲେ କି ଫେର୍ ତାପରେ ପୂଜାଟା ଷ୍ଟାର୍ଟ ହେଲା।
ଗୋପୀ କହିଦେଲେ ନା। ଗୋପୀ କହିଦେଲେ
ତ କେନ୍ତା ଲାଗଲା ଯେ ବତାବେ। ଦେଖିଲେ ତ ସମ୍ବଲପୁରୀ ଥିମ୍ରେ ଗାଉଥିଲେ ଆଉ ଇ ସାଇଡ଼୍ କି ଯେନ୍ ନାଚିଛନ୍ ମୁଟାଟା, ତ ସେଟା ମୋର୍ ପୁତୁରା ଲାଗବେ। ତ ଇ ମାନେ ଇଟା କିନି ଚାରି ଥର ଚାରିଟା ପ୍ରୋଗ୍ରାମ୍ ହେଇଛେ କରିଛନ୍। ଆଉ ଗୋଟେ କଥା କହେମି କି ମଗର କଥା, ଇ ମାନେ କିନି ସବୁ କାମ୍ କରୁଛନ୍, ସବୁ କାମ୍, ଯେନ୍ କାମ୍ କହେବ କିନି ସେ କାମ୍ କରୁଥିବେ। ଆମର୍ ଘରର ଲାଇନ୍ ୱେରିଂ ଇ ମାନେ ହିଁ କରିଛନ୍। ତାପରେ ଆମର୍ କାଣା କି ଘର୍ ମିସ୍ତ୍ରୀ କାମ୍, ଘର୍ ବି ଇମାନେ ହିଁ ବନେଇଛନ୍। ତାପରେ ସାଇକେଲ୍ ସାଜମା ଠାନୁ ନେଇକରି କିନି ଟୋଟାଲ୍ ଇହାଦେ ଇଟା ଟେଣ୍ଟ ହାଉସ୍ ବି ଆନିଛନ୍। ହେଲା, ସବୁ କାମ୍ ସେ ସବୁ କାମ୍ ଜାନିଛନ୍। ତ ଆଜ୍ଞା କହେସନ୍, କାଣା ହେଲେ ନାଇଁ କରତା ଇ ବୋଲିକରି। ତ କୀର୍ତ୍ତନ ବି ନାଚି ଜାନସନ୍, ଗାଇ ଜାନସନ୍, ଗାହକ ବି ହନ୍। ଆଉ ଇଟା ଫେର୍ ନୂଆ କାମଟେ ଫେର୍ ଷ୍ଟାର୍ଟ କରିଛନ୍। ଆଜ୍ଞା ମୁଇଁ ତ ଧୁମ୍ ହସୁଥିସୁଁ, କାଣା କରୁଛନ୍ ବୋଲିକରି, ସବୁ କାମ୍ ଜାନିଛନ୍, କେନ୍ କାମ୍ ହେଲେ ନାଇଁ ଜାନତେ ବୋଲିକରି। ଆଉ ଦିନ ଜଣେ ଜଣେ ହେନ୍ତା ଥିସନ୍ ଦେଖିବେ, ଯାହାର ଦିଆକି ବହୁତ ଟ୍ୟାଲେଣ୍ଟ ଥିସି, ସେମାନେ ସବୁ କରିପାରସନ୍। ଆଉ ଇଚ୍ଛା ଥିଲେ ଜାଣା ବି ତମେ ଭାବ କିନି ହେଇଯାଏସି ନ, ମୁଇଁ ଇଟା କର୍ମି ବୋଲେ ଆରାମସେ ହେଇଯାଏସି। ତ ହେଟା ସେନୁ ଦେଖିକରି ପଲେଇ ଆସ୍ଲୁ। ତାପରେ ଏଇଟା ଦେଖୁନ୍, ମୁଇଁ କରିଦେଇଛେଁ ଲାଉ ପିଠା। ଆଉ ଏଇଟା ସକାଲୁ ସକାଲୁ ଦେଖି ଯାଇଥିଲୁ। ତାପରେ ଇନକେ ଆସିକରି ଏଇଟା ମୁଇଁ କରୁଛେଁ ଲାଉ ପିଠା। ଲାଉ ଆନିଥିଲେ ଆଜ୍ଞା ଗୁଟେ। ପ୍ରେସରରେ ମୁଇଁ କିନି ବିରି ଚାଉଲ ପିସେଇ କରି ଲାଉକେ କିନି କୁରି କରି ଏଥି ନୁନ୍ ଆଉ କାଣା କି ଚିନି ଆଉ ସୁଢ଼ା ଟିକେ ଦେଇକରି କିନି ମୁଇଁ ପ୍ରେସର୍ କୁକର୍ରେ ବସେଇ ଦେଇଥିଲି। ବହୁତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଲାଉ ତ ମିଠା ଲାଗ୍ସି, ଆପଣମାନେ ଜାଣିଛନ୍। ଚିନି ଟିକେ ଦେଇଥିଲି ବେଲେ ଆଉ ମିଠା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତାପରେ ଏଇଟା ମୁଇଁ କଲେ କଲେ କରିକି କହୁଛେଁ, କାହିଁକି ଦିଶାର ଗୁରୁଜୀଟା ପଢ଼ଉଛନ୍, ଟ୍ୟୁସନ୍ ପଢ଼େଇଛନ୍ କିନି। ତ ହେଟା ମୁଇଁ କଲେ କଲେ କହୁଥିଲି ଭିଡ଼ିଓକେ ଷ୍ଟାର୍ଟ କରବାର୍ ଆଗରୁ କଲେ କଲେ କହେସି ବୋଇଲି। ଆଉ ଏନୁ ଭାବିଲି ଭଏସ୍ ଓଭର୍ ଦେଇଦେସି ବୋଲିକରି। ସକାଳୁ ସୂର୍ଯ୍ୟ କିରଣ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଲାଉ ପିଠା ଖାଇ ସାରିଲା ପରେ ଗାଧଲି, ପଛେକା ଗାଧଲି। ଆଜି ହଉଛେ ଛାଡ଼ଖାଇ। ତ ଆଜ୍ଞାକୁ କହିଛେ ଆଜି ମାଛ ଫାଛ ରଖମା ବୋଲିକରି। ମାଂସ ନାଇଁ ଖାଉ, କାହିଁକି ମାଂସ ସବୁଦିନ ଖାଇବାର୍କେ ମିଳିଯାଉଛେ, ବାକି ମାଛଟା ଆମକୁ କମ୍ ମିଲ୍ସି, କମ୍ ବିକି ଆନସନ୍। ତ ଆଜିକା ମାଛ ରଖମା ବୋଲିକରି କହିଛେ। ତାପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଛେ ମୋର୍ ବଡ଼ି ଶାଶ୍ ଘରକେ। ଆଜି କରମ୍ ସାନିଟା ବୁଲି ଆନଲେ କିନି। ତ ଯେନ୍ ଦିନ କରମ୍ ସାନି କରସନ୍, ତାର ଆର ଦିନ ସକାଳୁ ସମସ୍ତଙ୍କର ଘର ଘର ନେସନ୍। ବାକି କିନି ଆମର୍ ଘରଟା ଘର ବାହାରେ ଅଛି ବୋଲେ ଆମର୍ ଘରକେ ନାଇଁ ନେଇନ। ଆମର୍ ଘରଟା ଯେନ୍ତାକି ମୋର୍ ବବା ଶ୍ୱଶୁର ଘରେ କଲେ ଆମର୍ ଘରକେ ନେସନ୍। ତ ଇଟା ତ ଅଲଗା ଲୋକଟା ବୋଲେ କାଁ ହେଲେ ତାକର୍ ଇଚ୍ଛା, ନାଇଁ ବୋଲେ କି ନାଇଁ ନେଲେ। ତ ମୁଇଁ ଭାବିଲି ଯେ ଏନ୍କେ ଟିକେ ଯାଏସି, ପୂଜା କରିଦେସି। ଆଉ ମୋତେ କରମ୍ ସାନି ମା'କୁ ବି ବିଶ୍ୱାସ ଲାଗେ, ସବୁକୁ ମୋତେ ଭଲ୍ ଲାଗ୍ସି, ସବୁ ମୁଇଁ ସବୁକୁ ବିଶ୍ୱାସ କର୍ସି ବୋଲୁନ୍ ତ। ତ ଇନୁ କିନି ପୂଜା କରବ, ତାପରେ କିନି 10 20 ଯାହା ବି ଭାବିକରି ଦେବ କିନି, ଗୋଟେ ଭଲ୍ ଲାଗ୍ସି ଯେ ସେମାନେ କିନି ପୁରା ଆଶୀର୍ବାଦ ଦେସନ୍, ପୁରା ହରିବୋଲ ପକାସନ୍ କିନି, ହେଟା ଭଲ୍ ଲାଗ୍ସି। ତ ମୋତେ ବହୁତ ଭଲ୍ ଲାଗ୍ସି ହେ ହରିବୋଲ ଦେସନ୍ ଯେ ଜଣଙ୍କର ଆଶୀର୍ବାଦ ପୁରା ଇ ଲୋକର୍ ଦିହେଁ ପଡ଼ଲା ବାଗିର୍ ଲାଗ୍ସି। ତ ମୁଇଁ ଗୁରସ୍, ଧୂପଖାଡ଼ି ଆଉ ସିନ୍ଦୁର ଇଟା କରି କରି ଧରିକରି ଆସିଥିଲି ଆମର୍ ଘରୁ ଇନକେ। ମୋର୍ ଜେଠେନ୍ ଡାକଲେ ଆକ୍ଚୁଆଲିରେ, ଆ ଇନୁ ପୂଜା କରବୁ ବୋଇଲେ। ତ ପୂଜା ପାଠ କରିଦେଲି, ତାପରେ ମସ୍ତ ପୁରା ହରିବୋଲ ଦେଇଦେଲେ। ତାପରେ ମୁଇଁ ଘରକେ ପଲେଇ ଆସିଲି। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 11। ଆଉ ଆଜିକା ମୁଇଁ କିଛି ବି କିନି ରନ୍ଧା ବଢ଼ା କିଛି ନାଇଁ କରବାର୍, ଖାଲି ଯାହା ସେ ଲାଉ ପିଠା ଟିକେ କରିଦେଇଛେଁ। ଆଉ ଦିଶା ସେ ପିଠାକେ ନେଇକରି ଗଲା, ଭାତ ନାଇଁ ନିଆ ବୋଇଲା, ନେଇକରି ଯାଇଛେ ସେ। ମୁଇଁ ଇହାଦେ ରାନ୍ଧମି ଆଜିକା ଛାଡ଼ଖାଇ, ତ ରାନ୍ଧମି ଆଜିକା ମାଛ। ତ କୁନ୍ ଓଲା ହେଇଛେ, ଅଧା କେଜି ଅନା ହେଇଛେ। ଚାଲୁନ୍ ଫେର୍ ମୁଇଁ ରେଡ଼ି କରିଦେସି ସବୁ ଜିନିଷ୍କେ। ଆଜି ପୁରା ଗୋଡ଼ ହାତ ବହୁତ ଦରଦ କରୁଛେ ନଚା ଡେଗା ଲାଗି। ଚାଲୁନ୍, ଆଉ କାଣା କାଣା କର୍ମି କର୍ମି। ଆଉ ଭିଡ଼ିଓ ଗୁଟେ ଏଡ଼ିଟିଂ କରୁଥିଲି ଯେ କେତନିରେ ଲମ୍ବା ଭିଡ଼ିଓ, ପୁରା ନାଇଁ ହେଲେ ବି ଘଣ୍ଟେର ଲମ୍ବା ଭିଡ଼ିଓ ଏ, ଘଣ୍ଟେ 2 ଘଣ୍ଟାର। ତ ସେଟାକେ ଏଡ଼ିଟ୍ କଲା ବେଲକେ 12 ବାଜି ଯାଉଛେ। ଚାଲୁନ୍, ରନ୍ଧାବଢ଼ା କର୍ସି। ତ ଆଜିକା ଗୋଡ଼ ହାତ ବହୁତଟେ ଦରଦ କରୁଥିଲା, ନଚା ଡେଗା ଯେନ୍ କାର୍ତ୍ତିକରେ ଗାଧେଇଛୁଁ ଆଉ ନାଚିଛୁଁ କିନି, ହେଥିର ଲାଗି ବହୁତ ଦରଦ କରୁଥିଲା। ହେଲେ ମୁଇଁ ଗ୍ୟାସ୍କେ ତଲକେ ଆନି ପକାଏ, ତଲକେ ବେଲେ ଦୁଆରକେ ଆନି ପକେଇଛେଁ ଆଉ ବସିକରି ରାନ୍ଧୁଛେଁ। ଏଟା ଦେଖୁନ୍, ମାଛ ଫ୍ରାଏ କିନି ଚାର୍ ପିସ୍ କରିଦେଇଛେଁ ଆଉ ମାଛକେ ସାଧା ଛାନି ଦେଇଛେଁ। ଆଉ ଏଟା ମସଲାଟା କଷୁଛେଁ, ସିଆଡ଼େ ଭାତ ବସେଇ ଦେଇଛେଁ। ବସିକରି ପୁରା ମସ୍ତ ଧୀରେ ସ୍ଥିରେ କରି କରି ମୁଇଁ ଏଇଟା ରନ୍ଧା ବଢ଼ା କରୁଛେଁ। ଆଉ ମୁଇଁ କିଛି ବି ରନ୍ଧା ବଢ଼ା ସେୟାର ନାଇଁ କରିନ, ଖାଲି ଏଇଟା ଜଷ୍ଟ ଟିକେ ଦେଖେଇଦେଲି। ତାପରେ ଖାନା ପିନା କଲୁ। ଏଇଟା ଦେଖୁନ୍, ମିକ୍ସଚର୍ ବାଲା ଆସିଥିଲେ ତ ମିକ୍ସଚର୍ ରଖଲି। ଆଉ ମିକ୍ସଚର୍ ବାଲା ନୁ ଗୋଟେ ସୋର୍ ଲାଗଲା, ମିକ୍ସଚର୍ ବାଲାକେ ମୁଇଁ ଥରେ ଭିଡ଼ିଓ କରିଥିଲି ବେଲେ ସେ କେନ୍ ଗାଁକେ ବିକି ଯାଇଥିଲେ ଯେ କିନି, ସେ ଗାଁନୁ ତାହାକୁ କହୁଥିଲେ ପରେ ଯେ କିନି ତମେ ମିକ୍ସଚର୍ ବିକିଥିଲ ସେ ଗାଁକେ ଆଉ ଆମେ ଦେଖିଲୁ ବୋଲିକରି କହିଲେ। ତ ସେ ମିକ୍ସଚର୍ ବାଲା ମୋତେ କହୁଥିଲେ। ତ ଏଇଟା ଦେଖୁନ୍, ଦିଶା ଆସିକରି ଖାଉଛେ ମାଛ ଆଉ ଭାତ 4 ବଜିକେ।